ପ୍ରିୟ ଦର୍ଶକ ବନ୍ଧୁ, ଆମ ଶାମ୍ମା ମିନିଷ୍ଟ୍ରି ତରଫରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଏହି ଶାମ୍ମା ଷ୍ଟୁଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚିବାର ସୁଯୋଗ ପାଇଥିବାରୁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଏହି ଷ୍ଟୁଡ଼ିଓ ମାଧ୍ୟମରେ ବାକ୍ୟ, ସାକ୍ଷ୍ୟ ଏବଂ ଆଧ୍ୟାତ୍ମିକ ସଙ୍ଗୀତ ଦ୍ୱାରା ଆପଣମାନେ ନିଜ ଆତ୍ମିକ ଜୀବନର ଅଭିବୃଦ୍ଧି କରିପାରିବେ। ଏଣୁ ଆସନ୍ତୁ ପ୍ରଭୁଙ୍କ ଦାସଙ୍କ ଦ୍ୱାରା ବାକ୍ୟ ଶ୍ରବଣ କରିବା।
ଖ୍ରୀଷ୍ଟର ଭାଇ ଓ ଭଉଣୀମାନଙ୍କୁ ପୁନରୁତ୍ଥାନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ମୋର ନମସ୍କାର। ଯୀଶୁଙ୍କ ପୁନରୁତ୍ଥାନ ଦିନଟି ସମସ୍ତ ଖ୍ରୀଷ୍ଟୀୟ ସମାଜରେ ଆନନ୍ଦ, ଉଦ୍ଦୀପନା ଏବଂ ଖୁସି ଆଣିଦେଇଛି। ବିଶେଷ ଭାବରେ ଯେଉଁମାନେ ଖ୍ରୀଷ୍ଟଙ୍କ କ୍ରୁଶୀୟ ମୃତ୍ୟୁର ରକ୍ତ ଦ୍ୱାରା ବିଶ୍ୱାସ କରି ନିଜର ପାପ କ୍ଷମା ପାଇଥାନ୍ତି ଏବଂ ତାଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରି ବିଶ୍ୱାସ ଦ୍ୱାରା ଜୀବନ କାଟନ୍ତି, ସେମାନଙ୍କ ପାଇଁ ଏହି ଯୀଶୁଙ୍କ ପୁନରୁତ୍ଥାନ ଦିନଟି ଅନେକ ଶାନ୍ତି, ଆନନ୍ଦ ଏବଂ ଆଶା ଆଣିଦେଇଥାଏ। ଈଶ୍ୱରଙ୍କ ବାକ୍ୟ ଯାହା ମାନେ ପବିତ୍ର ବାଇବଲରେ ପାଠ କରିଥାଉ, ସେଇ ବାକ୍ୟ ସତ୍ୟ ଅଟେ ଏବଂ ଈଶ୍ୱର କହିଛନ୍ତି, ସାରା ପୃଥିବୀ ଆକାଶମଣ୍ଡଳ ଲୋପ ପାଇବ, କିନ୍ତୁ ମୋର ବାକ୍ୟ ଲୋପ ପାଇବ ନାହିଁ। ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସୀ ଏବଂ ବିଶ୍ୱାସିନୀ, ସେମାନେ ଏହି ବାଇବଲକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିବା ଉଚିତ। ଆମମାନେ ପବିତ୍ର ବାଇବଲରେ ଦେଖିବାକୁ ପାରୁ, ଯୀଶୁଙ୍କ ମୃତ୍ୟୁ ପରେ ଆରିମାଥର ଜୋସେଫ ନାମକ ମହାସଭା ଜଣେ ସମ୍ଭ୍ରାନ୍ତ ସଭ୍ୟ, ସେ ନିଜେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅପେକ୍ଷାରେ ଥିଲେ। ସେ ସାହସପୂର୍ବକ ପିଲାତଙ୍କ ନିକଟକୁ ଯାଇ ଯୀଶୁଙ୍କ ମୃତ ଶରୀର ମାଗିଲେ ଏବଂ ସେ ନିଜ ପାଇଁ ପାହାଡ଼ରେ ଯେଉଁ ନୂତନ ସମାଧି ଖୋଳିଥିଲେ, ତା ମଧ୍ୟରେ ରଖି ଏକ ପଥର ଗଡ଼ାଇ ଦେଲେ ଏବଂ ପିଲାତ ତାହା ଆଗରେ ପ୍ରହରୀ ଜଗାଇ ଦେଲେ। କାରଣ ଯାଜକମାନେ ଜାଣିଥିଲେ ଯୀଶୁ କହିଛନ୍ତି 3 ଦିନ ପରେ ସେ ଜୀବିତ ହେବେ ଏବଂ ଏଇ କଥାକୁ ସେମାନେ ବିଶ୍ୱାସ କରୁନଥିଲେ ଏବଂ ଭାବୁଥିଲେ ହୁଏତ ଶିଷ୍ୟମାନେ ତାଙ୍କର ଶରୀରକୁ ଚୋରି କରି ନେଇଯିବେ ଏବଂ କହିବେ ଯୀଶୁ ଜୀବିତ ହୋଇ ସ୍ୱର୍ଗକୁ ଯାଇଛନ୍ତି। କିନ୍ତୁ ଆମମାନେ ଯଦି ସେହି ସମୟ ବିଷୟ ଭାବିବା, ସେତେବେଳେ ଶିଷ୍ୟମାନେ ଏତେ ଭୟଭୀତ ହୋଇଯାଇଥିଲେ ଯେ ସେମାନେ ଯାଇ ଲୁଚିକିରି ରହିଥିଲେ। ସେମାନଙ୍କ ପାଖରେ ଏହି ସାହସ ନଥିଲା ଯେ ଯାଇ ଯୀଶୁଙ୍କ କବରରୁ ତାଙ୍କ ଶରୀରକୁ ଚୋରି କରିବେ। ସେ ଯାହା ହେଉନା କାହିଁକି, ଯାଜକମାନଙ୍କର ମନରେ ସେଇ ଭୟ ଥିଲା। ତେଣୁ ପିଲାତ କ'ଣ କଲେ? ସେ ସମାଧି ଉପରେ, ସମାଧି ସାମ୍ନାରେ ପ୍ରହରୀ ଜଗାଇ ଦେଲେ। କିନ୍ତୁ ତାପରେ କ'ଣ ହେଲା? ଆମେ ଏହା ବାଇବେଲର ଯୀଶୁଙ୍କ ପୁନରୁତ୍ଥାନ ବିଷୟରେ କ'ଣ ଲେଖା ହୋଇଛି ତାହା ଆମେ ପଢ଼ିବା, କାରଣ ଆମେ ବାଇବେଲକୁ ବିଶ୍ୱାସ କରୁ। ବାଇବେଲରେ ଯାହା ଲେଖା ହେଇଛି ତାହା ବିଶ୍ୱାସଯୋଗ୍ୟ। ସେଥିପାଇଁ ଆମେ ପ୍ରଥମେ ମାଥିଉ ଲିଖିତ ସୁସମାଚାର 28 ପର୍ବ 2 ପଦରୁ 10 ପଦ ପର୍ଯ୍ୟନ୍ତ ପଢ଼ିବା। ଆଉ ଦେଖ, ମହାଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେଇ ପଥର ଖଣ୍ଡିକ ଗଡ଼ାଇ ଦେଇ ତା ଉପରେ ବସିଲେ। ତାଙ୍କ ରୂପ ବିଜୁଳି ପରି ଓ ତାଙ୍କର ବସ୍ତ୍ର ହିମ ପରି ଶୁଭବର୍ଣ୍ଣ ଥିଲା। ପୁଣି ତାଙ୍କ ଭୟରେ ପ୍ରହରୀମାନେ କମ୍ପମାନ ହୋଇ ମୃତବତ୍ ହେଲେ। କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଭୟ କର ନାହିଁ, କାରଣ ତୁମେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ, ତାହା ମୁଁ ଜାଣେ। ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନ ଦେଖ। ଆଉ ତୁମ୍ଭେମାନେ ଶୀଘ୍ର ଯାଇ ତାଙ୍କ ଶିଷ୍ୟମାନଙ୍କୁ କୁହ, ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି। ପୁଣି ଦେଖ, ସେ ତୁମ୍ଭମାନଙ୍କ ଆଗେ ଗାଲିଲିକି ଯାଇଅଛନ୍ତି। ସେଠାରେ ତୁମ୍ଭେମାନେ ତାଙ୍କର ଦର୍ଶନ ପାଇବ। ଦେଖ, ମୁଁ ତୁମ୍ଭମାନଙ୍କୁ କହିଲି। ଏଥିରେ ସେମାନେ ଭୟ ଓ ମହାନନ୍ଦରେ ସମାଧି ନିକଟରୁ ଶୀଘ୍ର ପ୍ରସ୍ଥାନ କରି ତାଙ୍କ ଶିଷ୍ୟମାନଙ୍କୁ ସମ୍ବାଦ ଦେବା ନିମନ୍ତେ ଦୌଡ଼ିଲେ। ଆଉ ଦେଖ, ଯୀଶୁ ସେମାନଙ୍କୁ ସାକ୍ଷାତ କରି କହିଲେ, ତୁମ୍ଭମାନଙ୍କର ମଙ୍ଗଳ ହେଉ। ତହୁଁ ସେମାନେ ନିକଟକୁ ଆସି ତାହାଙ୍କ ପାଦ ଧରି ତାହାଙ୍କୁ ପ୍ରଣାମ କଲେ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ। ତୁମ୍ଭେମାନେ ଯାଇ ମୋର ଭାଇମାନଙ୍କୁ ଜଣାଅ, ସେମାନେ ଗାଲିଲିକି ଯାଆନ୍ତୁ, ସେଠାରେ ସେମାନେ ମୋର ଦର୍ଶନ ପାଇବେ। ଏଠାରେ ପ୍ରାଞ୍ଜଳ ଭାବରେ ଲେଖା ହୋଇଛି କିପରି ଯୀଶୁଙ୍କର ପୁନରୁତ୍ଥାନ ହେଲା ଆଉ ସେମାନଙ୍କୁ ଶିଷ୍ୟମାନଙ୍କ ସହିତ, ମରିୟମଙ୍କ ସହିତ ଯୀଶୁ କିପରି ଦେଖା କଲେ। ଏବେ ଆମମାନେ ଲୂକ ଲିଖିତ ସୁସମାଚାର 24 ପର୍ବ 36 ପଦରୁ 40 ପଦ ଦେଖିବା। ସେଠାରେ କ'ଣ ଲେଖାଯାଏ? ସେଠାରେ ଏପରି ଲେଖାଯାଏ, କିନ୍ତୁ ସେମାନେ ଏହିସବୁ କଥା କହୁଥିବା ସମୟରେ ସେ ଆପେ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲେ। ମାତ୍ର ସେମାନେ ତ୍ରାସଯୁକ୍ତ ଓ ଭୀତ ହୋଇ ଗୋଟିଏ ଭୂତ ଦେଖୁଛନ୍ତି ବୋଲି ମନେ କଲେ। ସେଥିରେ ସେ ସେମାନଙ୍କୁ କହିଲେ, କାହିଁକି ଉଦ୍ବିଗ୍ନ ହେଉଅଛ? ପୁଣି ତୁମମାନଙ୍କ ମନରେ କାହିଁକି ତର୍କ ବିତର୍କ ଉଠୁଅଛି? ଏ ଯେ ସ୍ୱୟଂ ମୁଁ। ମୋର ହାତ ଓ ପାଦ ଦେଖି ମୋତେ ସ୍ପର୍ଶ କରି ଦେଖ, କାରଣ ମୋର ଯେପରି ମାଂସ ଓ ଅସ୍ଥି ଥିବାର ତୁମେମାନେ ଦେଖୁଅଛ, ଭୂତର ସେପରି ନାହିଁ। ଆଉ ସେ ଏହା କହି ସେମାନଙ୍କୁ ଆପଣା ହାତ ଓ ପାଦ ଦେଖାଇଲେ। କାଳେ ଶିଷ୍ୟମାନେ ବିଶ୍ୱାସ କରିବେ ନାହିଁ, ସେଥିପାଇଁ ଯୀଶୁ ତାଙ୍କର ପାଦ ଆଉ ହାତ ତାଙ୍କୁ ଦେଖାଇଲେ ଯେ ମୁଁ ସେଇ ତୁମର ଯୀଶୁ ବୋଲି, ତୁମେ ମୋତେ ଦେଖ। ଏବଂ ଆମେ ଆ ପରେ ଦେଖିବା ପ୍ରଥମ କରିନ୍ଥୀୟ 15 ପର୍ବ 4 ପଦରୁ 8 ପଦ। ଏଠାରେ ଏପରି ଲେଖାଯାଏ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିନରେ ଉତ୍ଥିତ ହେଲେ। ସେ କେଫାଙ୍କୁ ଆଉ ତାପରେ ଦ୍ୱାଦଶଙ୍କୁ ଦର୍ଶନ ଦେଲେ। ଏ ଉତ୍ତାରେ ଏକାଥରେ 500 ଠାରୁ ଅଧିକ ଭାଇମାନଙ୍କୁ ଦର୍ଶନ ଦେଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି, କିନ୍ତୁ କେହି କେହି ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି। ତତ୍ପରେ ସେ ଯାକୁବଙ୍କୁ ଆଉ ପରେ ସମସ୍ତ ପ୍ରେରିତଙ୍କୁ ଦର୍ଶନ ଦେଲେ। ଅବଶେଷରେ ଅକାଳ ଜାତ ପରି ଜଣେ ଯେ ମୁଁ, ସେ ମୋତେ ମଧ୍ୟ ଦର୍ଶନ ଦେଲେ। ପାଉଲ କହୁଛନ୍ତି ଯେ ସେ ତାଙ୍କୁ ମଧ୍ୟ ଦର୍ଶନ ଦେଲେ। ଏବେ ଆମମାନେ ଲୂକଲିଖିତ ସୁସମାଚାର 24 ପର୍ବର 50ରୁ 53 ପଦ। ତତ୍ପରେ ସେ ସେମାନଙ୍କୁ ବେଥନି ଆଡ଼କୁ ଯିବା ବାଟ ପର୍ଯ୍ୟନ୍ତ ଘେନିଗଲେ ଓ ଆପଣା ହାତ ତୋଳି ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ସେମାନଙ୍କୁ ଆଶୀର୍ବାଦ କରୁ କରୁ ସେ ସେମାନଙ୍କଠାରୁ ଅନ୍ତର ହୋଇ ସ୍ୱର୍ଗକୁ ନୀତ ହେଲେ। ଆଉ ସେମାନେ ତାଙ୍କୁ ପ୍ରଣାମ କରି ମହାନନ୍ଦରେ ଜିରୁସାଲମକୁ ବାହୁଡ଼ିଗଲେ। ପୁଣି ସର୍ବଦା ମନ୍ଦିରରେ ରହି ଈଶ୍ୱରଙ୍କ ସ୍ତବ କରିବାକୁ ଲାଗିଲେ। ଏଠାରେ ଆମେ ଦେଖିବାକୁ ପାରୁଛୁ, ଯୀଶୁଙ୍କର ପୁନରୁତ୍ଥାନ ହେବା ପରେ ସେ ତାଙ୍କର ପ୍ରତ୍ୟେକ ଶିଷ୍ୟଙ୍କ ସହିତ, ଅନେକଙ୍କ ସହିତ ଦେଖା କରି ସ୍ୱର୍ଗକୁ ଯାଇଥିଲେ। କବର ଦିଆ ହୋଇଥିଲା, ସେଠାରୁ ସେ ସେହିପରି ସ୍ୱର୍ଗକୁ ଚାଲି ଯାଇଥିଲେ ନା, ସେ ସମସ୍ତଙ୍କୁ ଦେଖା କରିଥିଲେ। ତାଙ୍କ ଶିଷ୍ୟମାନେ ତାଙ୍କୁ ସ୍ପର୍ଶ ବି କରିଥିଲେ ଜାଣିବା ପାଇଁ ଇଏ ଯୀଶୁ କି ନୁହଁ। ଆଉ ତାପରେ ଯୀଶୁ ତାଙ୍କ ପାଖରେ ସେ ଶକ୍ତି ଥିଲା ଜୀବନ ଦେବା ପାଇଁ, ଜୀବନ ନେବା ପାଇଁ। ଆମେ ଯଦି ଯୋହନ 10 ପର୍ବ 17 ଏବଂ 18 ପଦ ପଢ଼ିବା, ସେଠାରେ ଯୀଶୁ କ'ଣ କହୁଛନ୍ତି ଆମେ ଜାଣିବାକୁ ପାରିବା। ମୋର ପ୍ରାଣ ଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। କେହି ମୋ ଠାରୁ ତାହା ନେଇଯାଇ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ତାହା ଦାନ କରିବାକୁ ମୋର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋର ଅଧିକାର ଅଛି। ମୁଁ ମୋର ପିତାଙ୍କ ଠାରୁ ଏ ଆଜ୍ଞା ପାଇଅଛି। ଜୀବନ ଦାନ କରିବା ପାଇଁ ଆଉ ପୁନର୍ବାର ତାକୁ ଗ୍ରହଣ କରିବା ପାଇଁ ତାଙ୍କର ସେଇ ଶକ୍ତି ଅଛି, ଯୀଶୁ କହୁଛନ୍ତି। ଆଉ ଯୀଶୁ କ୍ରୁଶରେ ମୃତ୍ୟୁବରଣ ଏଥିପାଇଁ କଲେ, କାରଣ ସେ ମନୁଷ୍ୟ ଜାତିର ପାପ ବହନ କଲେ। ପାପର ବେତନ ମୃତ୍ୟୁ। ଆଉ ସେ କ୍ରୁଶରେ ମୃତ୍ୟୁବରଣ କଲେ ଯେତେବେଳେ ସେ ଆମର ପାପ ବହନ କଲେ। ଯଦି ଆମେ ଇଂରାଜୀରେ ଆକୁ କହିବା, ତାହେଲେ He paid a price for our sin. ସେ ଆମର ପାପ ପାଇଁ ମୂଲ୍ୟ ଦେଲେ କ୍ରୁଶରେ। ଆଉ ପୁନରୁତ୍ଥାନ ଦ୍ୱାରା ସେ ମୃତ୍ୟୁକୁ ଜୟ କଲେ। ସେ ଆମର ମୃତ୍ୟୁଞ୍ଜୟ ଏବଂ ଜୀବନ୍ତ ପରମେଶ୍ୱର ଅଟନ୍ତି। ସେଥିପାଇଁ ପବିତ୍ର ବାଇବଲର ପ୍ରଥମ କରିନ୍ଥୀୟ 15 ପର୍ବ 55 ପଦ ଯଦି ଆମେ ଦେଖିବା, ସେଠାରେ ଏପରି ଲେଖାଯାଏ, ଜୟ ମୃତ୍ୟୁକୁ ଗ୍ରାସ କରିଛି। ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ମୃତ୍ୟୁର ନାହୁଡ଼କୁ ଯୀଶୁ ଭାଙ୍ଗି ଦେଇଛନ୍ତି, ଜୟ କରିଛନ୍ତି। ତାଙ୍କର ଏହା ବିଜୟ। ଆଜି ବିଜୟ ରବିବାର ଆମେ କହିବାକୁ ପାରିବା, ଇଷ୍ଟର ସଣ୍ଡେ। ଯୀଶୁ ଜୟ କଲେ ମୃତ୍ୟୁକୁ, ମୃତ୍ୟୁର ନାହୁଡ଼ ସେ ଭାଙ୍ଗିଦେଲେ। ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ସର୍ବୋଚ୍ଚ କ୍ରମର ଏକ ଚମତ୍କାର ଅଟେ। It is a miracle of the highest order. ଏହି ଚମତ୍କାର ଆଗରୁ କେବେ ହୋଇନାହିଁ। ଯୀଶୁଙ୍କ ପୁନରୁତ୍ଥାନ ସବୁକିଛି ପରିବର୍ତ୍ତନ କରିଦେଇଛି। ଯୀଶୁଙ୍କ ପୁନରୁତ୍ଥାନ ଦ୍ୱାରା ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ଭାଇ ଭଉଣୀ ମାନେ ଏକ ପ୍ରକୃତ, ଗଭୀର, ଅର୍ଥପୂର୍ଣ୍ଣ ଏବଂ ସ୍ଥାୟୀ ପରିବର୍ତ୍ତନ ଅନୁଭବ କରିପାରିବେ। ଏହା ଏହି ଖାଲି କବର ପ୍ରତିଜ୍ଞା କରେ। ଖାଲି କବରର ଏ ପ୍ରତିଜ୍ଞା, ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବେ, ସେମାନେ ଏକ ପ୍ରକୃତ, ଗଭୀର, ଅର୍ଥପୂର୍ଣ୍ଣ ଏବଂ ସ୍ଥାୟୀ ପରିବର୍ତ୍ତନ ଅନୁଭବ କରିପାରିବେ। ଯୀଶୁ ହେଉଛନ୍ତି ସମସ୍ତ ରାଜାମାନଙ୍କର ରାଜା ଏବଂ ସମସ୍ତ ପ୍ରଭୁଙ୍କ ଉପରେ ପ୍ରଭୁ। ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ତାଙ୍କର ଅଟେ। ଯୀଶୁଙ୍କର ଏହି ପୁନରୁତ୍ଥାନ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ପାଇଁ ମଧ୍ୟରେ ଆଣିଦେଇଛି ତିନିଟି ବିଷୟ। ଆଜି ଏ ଯୀଶୁଙ୍କର ପୁନରୁତ୍ଥାନ ଆମ ମଧ୍ୟରେ ଆଣିଦେଇଛି ଆନନ୍ଦ, ଆଶା ଓ ଭରସା ଏବଂ ଅନନ୍ତ ଜୀବନର ପ୍ରତିଶ୍ରୁତି। ପ୍ରଥମେ ଆନନ୍ଦ, କାରଣ ଯୀଶୁଙ୍କ ପୁନରୁତ୍ଥାନ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀଙ୍କ ମଧ୍ୟରେ ଆଣିଦେଇଛି ଆନନ୍ଦ। ଆମର ଯୀଶୁ ଆଉ ମୃତ୍ୟୁର ଅଧୀନରେ ନାହାନ୍ତି। ଯୀଶୁ ଯେଉଁ ଆଉ ମୃତ୍ୟୁର ଅଧୀନରେ ନାହାନ୍ତି, ତାହା ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀଙ୍କ ମଧ୍ୟରେ ଆନନ୍ଦ ନେଇ ଆସିଛି। ସେ ଯେପରି କହିଥିଲେ, ସେହିପରି ସେ ମୃତ୍ୟୁକୁ ଜୟ କରିଛନ୍ତି ଏବଂ ସେ ଜୀବନ୍ତ ପରମେଶ୍ୱର, ଆମ ସହିତ ପରମେଶ୍ୱର ଅଟନ୍ତି। ଯୀଶୁ କହିଥିଲେ, ମୁଁ ଆସିଛି ଯେପରି ମୋର ଆନନ୍ଦ ତୁମଠାରେ ରହିବ ଏବଂ ତୁମର ଆନନ୍ଦ ପୂର୍ଣ୍ଣ ହେବ। ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ ଯେ ଯୀଶୁଙ୍କର ସେ ଆନନ୍ଦ ଆମ ସହିତ ରହିଛି। ପ୍ରଭୁ ଯୀଶୁ ଆମ ସହିତ ଥିବାରୁ ଆମେ ଏବେ ନିର୍ଭୟରେ ଓ ନିଃସନ୍ଦେହରେ ଈଶ୍ୱରଙ୍କ ସମ୍ମୁଖକୁ ଯାଇପାରୁ। ସେଥିପାଇଁ ଯୀଶୁ କହୁଛନ୍ତି, ଭୟ କର ନାହିଁ, କାରଣ ମୁଁ ତୁମ୍ଭ ସଙ୍ଗରେ ଅଛି। ମୁଁ ପ୍ରଭୁ ତୁମର ଈଶ୍ୱର। ମୁଁ ତୁମ୍ଭ ଦକ୍ଷିଣ ହସ୍ତ ଧରି କହିବି, ଭୟ କର ନାହିଁ, ମୁଁ ତୁମକୁ ସାହାଯ୍ୟ କରିବି। ଈଶ୍ୱରଙ୍କ ସାନ୍ନିଧ୍ୟରେ ରହିବା ଆମମାନଙ୍କ ପାଇଁ ମଙ୍ଗଳଜନକ ଅଟେ। ଯେହେତୁ ଆମେ ଈଶ୍ୱରଙ୍କ ସାନ୍ନିଧ୍ୟରେ ଅଛୁ, ସେଥିପାଇଁ ଆମମାନେ ଆନନ୍ଦିତ। ଆଜି ଯୀଶୁ ମୃତ୍ୟୁଞ୍ଜୟୀ ପରମେଶ୍ୱର, ତାଙ୍କର ପୁନରୁତ୍ଥାନ ଦ୍ୱାରା ସେ ଜୀବନ୍ତ ପରମେଶ୍ୱର ଆମ ସହିତ ଅଛନ୍ତି। ଆଉ ଆମେ ଭୟ କରିବା ନାହିଁ, ଆଉ ସେଥିପାଇଁ ଆମେ ଆନନ୍ଦିତ, ଆଉ ଭୟ ନାହିଁ ଆମର ମନରେ। ଦ୍ୱିତୀୟରେ, ଯୀଶୁଙ୍କର ଏହି ପୁନରୁତ୍ଥାନ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ମଧ୍ୟରେ ଆଣିଦେଇଛି ଆଶା ଏବଂ ଭରସା। ଯୀଶୁଙ୍କ ଏହି ଖାଲି କବର ଆମକୁ ଆଶା ଦେଇଥାଏ। ଈଶ୍ୱରଙ୍କ ପ୍ରତିଜ୍ଞା ଏବଂ ବିଶ୍ୱସ୍ତତା ଆମକୁ ଭବିଷ୍ୟତ ପାଇଁ ଆଶା ଦେଇଛି। ଏହି ଆଶା ଏଠାରେ ବଞ୍ଚିଥିବା ବେଳେ ବର୍ତ୍ତମାନ ଏଠାକାର ଆଶା ଏବଂ ଏଠାରେ ପରେ ମଧ୍ୟ ଏ ଆଶା ଆମର। ଯେତେବେଳେ ଆମେ ଏଠାରେ ବଞ୍ଚିଛୁ, ସେଇ ଆଶା ଆମର ଅଛି, ଆଉ ଯେତେବେଳେ ଏଠାରେ ନଥିବା, ସେଥିପାଇଁ ମଧ୍ୟ ଆମର ଆଶା ଅଛି। ଆମେ ଆମର ପାପ କ୍ଷମା ହେବାର ଆଶା ଅଛି, ଆମର ଶାନ୍ତିର ଆଶା ଅଛି। ଏ ପୁନରୁତ୍ଥାନ, ଖାଲି କବର, ଯୀଶୁ ଯେଉଁ ସ୍ୱର୍ଗକୁ ଗଲେ ସ୍ୱଦେହରେ, ଏହା ଆମକୁ ଏହି ସମସ୍ତ ଭରସା ଦେଉଛି, ଆଶା ଦେଉଛି। ଯୀଶୁ କହୁଛନ୍ତି, ଯେତେବେଳେ ମୁଁ ସେ ମେଘମାଳାରେ ଆସିବି, ସେ ସମୟରେ ସମସ୍ତ ଗୋଷ୍ଠୀ ବିଳାପ କରିବେ, ଆଉ ସେ ତୁରୀଧ୍ୱନି ସହିତ ଆପଣା ଦୂତମାନଙ୍କୁ ପ୍ରେରଣ କରିବେ ଏବଂ ସେମାନେ ଆକାଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। ତାଙ୍କର ସେ ମନୋନୀତ ଲୋକମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ। କେତେ ବଡ଼ ଭରସା ସେ ଆମକୁ ଦେଇଛନ୍ତି ଏବଂ ସେଇ ଭରସା ଯୀଶୁ ଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱରେ କେନ୍ଦ୍ରିତ। ଏଇ ଯେଉଁ ଭରସା ଆମେ ପାଉଛୁ, ତାହା ଯୀଶୁ ଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱ ଦ୍ୱାରା। ଗୀତ ସଂହିତା 71 ପର୍ବ 4 ଏବଂ 5 ପଦରେ ଦାଉଦ ଏପରି କହୁଛନ୍ତି, ହେ ମୋର ପରମେଶ୍ୱର, ଦୁଷ୍ଟ ଲୋକ ହସ୍ତରୁ, ଅନ୍ୟାୟକାରୀ ଓ ନିର୍ଦ୍ଦୟ ଲୋକଙ୍କ ହସ୍ତରୁ ମୋତେ ରକ୍ଷା କର। କାରଣ ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ହିଁ ମୋର ଭରସା। ମୋ ବାଲ୍ୟକାଳରୁ ତୁମେ ମୋର ବିଶ୍ୱାସ ଭୂମି। ଦାଉଦ କହୁଛନ୍ତି, ତୁମେ ମୋର ଭରସା। ଏଇ ପ୍ରଭୁଙ୍କର ଯେଉଁ ପୁନରୁତ୍ଥାନ ଆମ ମନରେ ଆଣିଦେଇଛି ଆଶା ଏବଂ ଭରସା। କୌଣସି ବିଷୟରେ ଚିନ୍ତା ନାହିଁ ଆମର, କାରଣ ସେ ଆମ ସଙ୍ଗରେ ଅଛନ୍ତି। ପୁନରୁତ୍ଥିତ ପରମେଶ୍ୱର। ସେ କ୍ରୁଶରେ କେବଳ ମରିଯାଇନାହାନ୍ତି, ସେ ପୁନର୍ବାର ଉଠିଛନ୍ତି, ଜୀବନ୍ତ ପରମେଶ୍ୱର। ତୃତୀୟରେ, ଯୀଶୁଙ୍କ ଏହି ପୁନରୁତ୍ଥାନ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ମଧ୍ୟରେ ଆଣିଦେଇଛି ଅନନ୍ତ ଜୀବନର ପ୍ରତିଶ୍ରୁତି। ଖ୍ରୀଷ୍ଟଙ୍କର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀମାନେ ସେମାନଙ୍କ କବରରୁ ପୁନରୁତ୍ଥିତ ହେବେ। ଯୋହନ 5 ପର୍ବ 28 ଏବଂ 29 ପଦରେ ଏହିପରି ଲେଖାଯାଏ, ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି, ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି, ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏପରି ସମୟ ଆସୁଅଛି। ଖ୍ରୀଷ୍ଟିଆନମାନେ ଅନୁଭବ କରିଛନ୍ତି ଯେ ଖ୍ରୀଷ୍ଟ କେବଳ କବରରୁ ପୁନରୁତ୍ଥିତ ହୋଇନାହାନ୍ତି, ବରଂ ତାଙ୍କ ପୁନରୁତ୍ଥାନ ତାଙ୍କ ଅନୁଗାମୀମାନଙ୍କ ପୁନରୁତ୍ଥାନକୁ ନିଶ୍ଚିତ କରେ। ଖାଲି କବର ପ୍ରତିଜ୍ଞା କରେ, ତୁମେ ସବୁଦିନ ପାଇଁ ବଞ୍ଚିପାରିବ, କାରଣ ଯୀଶୁ କବରରୁ ଉଠିଲେ। ତାହା ଆମକୁ ଅନନ୍ତ ଜୀବନର ସେ ଭରସା ଦିଏ। ଯୀଶୁ ପବିତ୍ର ବାଇବେଲର ଯୋହନ ପୁସ୍ତକ 11 ପର୍ବ 25 ପଦରେ କହିଛନ୍ତି, "ମୁଁ ପୁନରୁତ୍ଥାନ ଏବଂ ଜୀବନ। ଯିଏ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।" ଆମମାନେ ଯଦି ବା ମରିବା, କିନ୍ତୁ ଆମକୁ ସେ ପୁନର୍ଜୀବନ ଆମେ ପ୍ରାପ୍ତ ହେବା, ଅନନ୍ତ ଜୀବନ ପ୍ରାପ୍ତ ହେବା। ଯୀଶୁଙ୍କର ଏହି ପୁନରୁତ୍ଥାନ ଆମକୁ ଏହି ସନ୍ଦେଶ ଦିଏ, ଚିନ୍ତା କର ନାହିଁ, ମୃତ୍ୟୁକୁ ଭୟ କର ନାହିଁ, କାରଣ ଏଠାର ମୃତ୍ୟୁ ପରେ ତୁମେ ଅନନ୍ତ ଜୀବନ ପାଇବ, କାରଣ ତୁମେ ଯୀଶୁଙ୍କଠାରେ ବିଶ୍ୱାସ କରିଅଛ। ସେ ପୁନରୁତ୍ଥିତ ପ୍ରଭୁ ଯୀଶୁଙ୍କଠାରେ ତୁମେ ଶରଣ ନେଇଛ। ତୁମେ ତାଙ୍କର ମନୋନୀତ ଲୋକ। ଚିନ୍ତା କର ନାହିଁ, କୌଣସି ବିଷୟରେ ଭୟ କର ନାହିଁ, ଆନନ୍ଦ କର। ତୁମର ଆଶା, ଭରସା ଏବଂ ସେ ଅନନ୍ତ ଜୀବନର ଅଧିକାରୀ ଦେବା ପାଇଁ ପ୍ରଭୁ ଯୀଶୁ ତୁମ ସଙ୍ଗରେ ଅଛନ୍ତି। ଆସନ୍ତୁ, ଆମମାନେ ପ୍ରତ୍ୟେକ ଆଜି ଯୀଶୁଙ୍କର ଏହି ପୁନରୁତ୍ଥାନ ଦିନଟି ଖୁସି ଆନନ୍ଦରେ ଏବଂ ଖ୍ରୀଷ୍ଟୀୟ ସହଭାଗିତାରେ କାଟିବା ଏବଂ ଆମର ସାହି ପଡ଼ିଶା ବନ୍ଧୁମାନେ, ଯେଉଁମାନେ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ଆଉ ପୁନରୁତ୍ଥାନ ବିଷୟର ତାତ୍ପର୍ଯ୍ୟ ଜାଣିନାହାନ୍ତି, ତାଙ୍କୁ ଜଣାଇବା ଏବଂ ସେମାନଙ୍କୁ ମଧ୍ୟ ଆମ ଖୁସିରେ ସାମିଲ କରିବା ଏବଂ ଈଶ୍ୱରଙ୍କୁ ଗୌରବ କରିବା। ଆଜି ପୁନରୁତ୍ଥାନ ଦିବସରେ ପ୍ରଭୁ ଯୀଶୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମକୁ ବିଶ୍ୱାସରେ ଦୃଢ଼ୀଭୂତ କରନ୍ତୁ, ତାଙ୍କର ବାଧ୍ୟ ହେବା ପାଇଁ ସାହାଯ୍ୟ କରନ୍ତୁ ଆଉ ତାଙ୍କର ସେ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଦୟା କରନ୍ତୁ। ଆମେନ୍।
ଆଶା କରୁଛୁ ଆମ ଶାମା ଷ୍ଟୁଡ଼ିଓ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଆପଣମାନେ ଆଶୀର୍ବାଦ ପାଇଛନ୍ତି। ତଳେ ଦିଆଯାଇଥିବା ନମ୍ବର ଏବଂ ଇମେଲ୍ ଦ୍ୱାରା ଆପଣମାନେ ନିଜ ପ୍ରାର୍ଥନା ବିଷୟ ଜଣାଇ ପାରିବେ। ପ୍ରଭୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।